ମହାପ୍ରଭୁ, ଆପଣ କୋଶୀୟ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାକୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ସତ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା ଆଜ୍ଞା, ନିଜେ ସତ୍ୟଭାମା।
କଣ ହେଲା ଆଙ୍କେ ସତ୍ୟଭାମା?
ମଣିମା, ଅର୍ଜୁନଙ୍କର ସମ୍ମୁଖରେ କହିଦିଅ।
କହିଛି।
ତୁମେ ସତ୍ରାଜିତ ରାଜାଙ୍କର ଶ୍ରୀକୃଷ୍ଣଙ୍କର ପିତାଙ୍କର ନାମ?
ଝିଅ। ପାଟରାଣୀ। ସକ୍ରାଜିତ।
ମାତାଙ୍କର ନାମ? ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ଦେଖ।
XYZ।
କଣ?
XYZ ଘଇତା ନା ଧରନା।
ମୂର୍ଖ ପିଲା କେମିତି ଭାଷା କହୁଛି ଦେଖ।
ଏଇ ୟାକେ କଣ ପ୍ରକୃତରେ ସତ୍ୟଭାମା?
ଆକୁ ଟିକେ ଦେଖେଇ ଦଉନୁ ଆଧାର କାର୍ଡଟା।
ହେ, ମୁଁ ସେସବୁ କିଛି ଚାହୁଁନି। ମତେ ସନ୍ଦେହ ଲାଗୁଛି, କାହିଁକି ଜାଣ?
କାହିଁକି?
ଯଦ୍ୟପି ସେ ପ୍ରକୃତରେ ସତ୍ୟଭାମା, ଏଇ ନିଶା ଅର୍ଥ ସମୟରେ ସେଇ ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ପୁଣି ମୋ ପୁରକୁ ଆସିବାର ଆଙ୍କର ଉଦ୍ଦେଶ୍ୟ ହିଁ କଣ?
ଆଚ୍ଛା।
ବୁଝି ଆସିଛି ଆଜ୍ଞା। ఓలమ్మా।
ఏమి?
మరి చిన్నమ్మా.
మరి పెదమ్మ.
మీరు ఎక్కడికి ఎందుకు వచ్చారు?
తెలుగు మాట నాకు రాదు, కొంచెం కొంచెం వస్తాది, ମାନେ ଥୋଡ଼ା ଥୋଡ଼ା ମାଲୁମ ହେ।
ଥୋଡ଼ିକି ଥୋଡ଼ିକି ମାରି।
ହେ, ମୂର୍ଖ ପିଲା, ଥୋଡ଼ି ଥୋଡ଼ି ମାରିଲେ 1200 ହେଇଯିବ।
ନାଇଁ ରେ, ଟିକେ ଟିକେ ଆତା ହେ।
మీరు ବୋଲେ ତୁମେ, ఎక్కడి ବୋଲେ ଏଇଠିକି, ఎందుకు వచ్చారు, କାହିଁକି ଆସିଛ?
ଏଇଠିକି। ପ୍ରତିହାର ଦର୍ଶନ ଚୁର୍ଣ୍ଣନୁ వస్తాను, ଦର୍ଶନ ଚୁର୍ଣ୍ଣను వెళ్ళిపోతాను।
ଆଜ୍ଞା, ଆପଣଙ୍କ ନିକଟକୁ ସତ୍ୟଭାମା ଦର୍ଶନ ଅଭିଳାଷ ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଦର୍ଶନ?
ଆଜ୍ଞା।
ପୁଣି ମତେ? ତୁତ କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ
ଅର୍ଘ ବନ୍ଦାପନା ସମୟରେ ଗୋ, କାଲି ରୈବତ ପର୍ବତରେ।
ଥରେ ହିଁ ଦର୍ଶନ, ବାରମ୍ବାର ନୁହଁ। ଚାଲିଯାଅ।
ବନ୍ଦାପନା ସମୟରେ କାଲି ରୈବତ ପର୍ବତରେ, ଅର୍ଘ୍ୟ ବନ୍ଦାପନା ସମୟରେ କାଲି ରୈବତ ପର୍ବତରେ।
ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ କାଲି
ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ ଗୋ, କାଲି ରୈବତ ପର୍ବତରେ।
ଦର୍ଶନ ଥରେ ମାତ୍ର ଦିଆଯାଏ, ବାରମ୍ବାର ନୁହଁ। ଚାଲିଯାଅ ମୋ ସମ୍ମୁଖରୁ। ଦୂତ।
ଆଜ୍ଞା।
କାଲି କାଲି ସେ ରୈବତ ପର୍ବତରେ, ଅର୍ଘ୍ୟ ବନ୍ଦାପନା ସମୟେ, ମତେ ଯାଇ ସେ ଦର୍ଶନ କରିଛନ୍ତି।
କାଲି। କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ
କାଲି ତ ଦେଖିଛନ୍ତି, ଆଜି କେଉଁଆଡ଼େ?
କାଲି ତ ପର୍ବତ ଉପରେ କଲୁ ଦର୍ଶନ।
ମୂର୍ଖ, ତମେ ଆଉଥରେ ଫିଟେଇକିରି କହୁଛ ଦର୍ଶନ, ବାଡ଼େଇଲେ ବୋପା ମା ନାହିଁ କି ଗରିବ ପିଲା।
ମା ଛେଣ୍ଡ ପିଲାଟାକୁ ମାରିବ କିରେ?
ହଁ, କାଲି ରୈବତ ପର୍ବତରେ ଅଷ୍ଟ ସଖୀମାନଙ୍କ ସହିତ ତୁମେ ଯାଇ ଅର୍ଜୁନଙ୍କୁ ବନ୍ଦାପନା କରିଛ ବା ନେତ୍ରପଥ ବି ଦେଖିଛ।
ଦେଖିଛୁ।
ଆଜି ଆଉ କଣ ଦର୍ଶନ କରିବା? ଏଣ୍ଟିକାଲି ଖୁରା କାଡ ଗୌରବାଣୀ
କୁଆଡ଼େ?
ପେଲି ପେଲି କାଟ ଦିଆ।
କୁଆଡ଼େ ଯିବି ରାତି ରାତିରେ?
ତମ ଘରକୁ ଯା।
ଆମ ଘରକୁ ଏବେ ଗାଡି ମିଳିବ? ଏତେ ବର୍ଷା ହଉଛି।
କଣ?
ଯିବାକୁ ଥିଲେ ମୁଁ ଏଠିକି ଆସିଥାନ୍ତି କି?
କଣ?
ଦୂତବର, କାଲି ଦର୍ଶନ କରିଛୁ ସତ।
ଦର୍ଶନ କରିଛନ୍ତି ସତ,
କିନ୍ତୁ କଥାବାର୍ତ୍ତା ନ ହେଇ ଯିବି
କି ଯେତେବେଳେ ଦର୍ଶନ କଲେ ସେତେବେଳେ ଦି ପଦ ହେଇଗଲନି?
ଏ ମାଙ୍ଗୁଆ ମୁଆ ତ ହେଲେନି।
ଏ ଭାକୁଡା ମୁହାଁ କିଛି କହି।
ଏଇ, ଚୁପ୍।
ଭାଲୁକୁ ଝିକି ଆଣି ଆଖୁ ବାଡେ ମାରିବା ଲୋକ ତମେ।
ଆଖୁକୁ ଝିକି ଆଣି ଭାଲୁ ବାଡେ ଇଆ କାମ।
ଆଖୁ ବାଡରେ ଯେତେବେଳେ ସତ୍ୟଭାମା ଯାଇଥିଲେ ଆପଣଙ୍କ ନିକଟକୁ ବନ୍ଦାପନା କରିବା ପାଇଁ, ସେତେବେଳେ ତାଙ୍କ ସହିତ ଜୀବନ
କଣ ନୁ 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 ନୁ? କଣ ନୁ ନୁ ନୁ?
କଥା।
କଥା।
କଥା?
ହଁ।
ୟାଙ୍କ ସହିତ?
ହଁ।
ହେଇପାରିବନି।
କାହିଁକି?
ସ୍ତ୍ରୀଙ୍କ ସହିତ ପୁରୁଷ ମାନେ କଥାବାର୍ତ୍ତା ହେବା ଅନୁଚିତ। ପୁଣି ଏପରି ନାରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ, ବିଶ୍ୱାସଘାତକା ସ୍ତ୍ରୀ ଜାତି ମାନେ।
ହଁ, ବିଶ୍ୱାସ।
ଏ, ତୁମ ପୁରୁଷ ଜାତିକି ବିଶ୍ୱାସ ନାହିଁ, ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସ ଘାତକା, ବିଶ୍ୱାସରେ ବିଷ ଦେବା ଲୋକ। କହଳ କହଳ କଥା କହିଦେବ, ପଛକୁ ଚଢେଇକି ମୂଳ ହାଣିଦେବ। ତୁମ ପୁରୁଷ ଜାତିକି ନା ମୋଟେ ବିଶ୍ୱାସ ନାହିଁ, ଗୋଟେ ବିଶ୍ୱାସ ଘାତକା।
ମାଇ ପିଲାଟାକୁ ଧରି ପାରିବି କି? ମାଇ ପିଲାକୁ ଧରି ପାରିବି?
ଶୁଣନ୍ତୁ ଆଜ୍ଞା, ତମେ କହିଲ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
ସେ କହୁଛନ୍ତି ପୁରୁଷ ଜାତିକି ବିଶ୍ୱାସ ନାହିଁ।
ହଁ?
ଆପଣ କହିପାରିବେ ସ୍ତ୍ରୀ ଜାତିକି କିପରି ବିଶ୍ୱାସ ନାହିଁ?
କହିବି।
କହିପାରିବ?
କୁହନ୍ତୁ।
ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନା।
ଆମ ଅର୍ଜୁନ ଷୋଡ଼କ ପଡ଼ିଲେ।
ଡୁଙ୍କା ପଡା।
ଏ।
ନକ୍ଷିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନଃ।
ବିଶ୍ୱାସ ନୈବ କର୍ତ୍ତବ୍ୟମ ସ୍ତ୍ରୀ ରାଜେ ଖଳେ ସ୍ୱଚ୍ଛ।
ୟାର ଅର୍ଥ ଆଜ୍ଞା?
ନଖିନାଞ୍ଚ, ନଖ ଥିବା ଜନ୍ତୁ ଗୋଟେ ବିଶ୍ୱାସ ନାହିଁ।
ସତ କଥା ଆଜ୍ଞା, ଯାର ଲମ୍ବା ଲମ୍ବା ନଖ ଥାଏ ତାକୁ କେବେ ବିଶ୍ୱାସ କରିବୁନୁ।
ଭାଲୁକୁ?
କେଜାଣି କାହା ପାଖକୁ ଗଲେ ଚଳିବ, ଭାଲୁ ତଳକୁ କେବେ ଯିବେନି, ସନ୍ତକ ପକେଇଦବ।
ନିଶ୍ଚୟ।
ନକ୍ଷିନାଞ୍ଚ।
ନଦୀନାଞ୍ଚ, ନଦୀ ଜଳକୁ ଗୋଟେ ବିଶ୍ୱାସ ନାହିଁ।
ଦି ସ୍ରୋତରେ ପାଣି ବହିକିରି ଆସୁଥିବ, ନ ବୁଝି ନ ସୁଝି ଯଦି ପଶିଗଲା ଏକାଥରେ ଗଞ୍ଜା ମନେ ଲାଗିବ।
ନିଶ୍ଚୟ।
ନକ୍ଷିନାଞ୍ଚ ନଦୀନାଞ୍ଚ।
ଶୃଙ୍ଗିଣା।
ସିଂହ ଥିବା ଜନ୍ତୁ ଗୋଟେ ବିଶ୍ୱାସ ନାହିଁ।
ଘୋଡାକୁ କେବେ ବିଶ୍ୱାସ ନାହିଁ।
ଘୋଡାରେ ଗୋଟେ ସିଂହ ଅଛି କି?
ଦିଟା ଯୋ ଟେକି ଟେକି।
ସେଟା କାନ ଯାକରେ ମୂର୍ଖ।
ସେ ଯାକ କାନ ଯାକ।
ଗାଈ, ଗୋରୁ, ଷଣ୍ଢ, ଏମାନଙ୍କୁ ବିଶ୍ୱାସ ନାହିଁ।
ଷଣ୍ଢ। ନାଇଁ।
ହଁ, ନକ୍ଷିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା।
ଶସ୍ତ୍ର ପାଣିନା।
ପାଣି
ପାଣି ବୋଲନ୍ତେ ହସ୍ତ, ହସ୍ତରେ ଯିଏ ସଦାବେଳେ ଗୋଟେ ଶସ୍ତ୍ର ଧରି ବୁଲୁଥିବ, ତାକୁ ମଧ୍ୟ ଗୋଟେ ବିଶ୍ୱାସ ନାହିଁ।
କେତେ ହେଲେ ଗୋଟେ ବିଶ୍ୱାସ ନାହିଁ।
ଦେଖୁନୁ କେମିତି ଧରିଛନ୍ତି ଗୋଟେ।
ଏଇଟା ସଦାବେଳେ।
ସଦା ସର୍ବଦା ଆପଣଙ୍କର ହସ୍ତରେ ଶସ୍ତ୍ର ସ୍ୱଭାବ ଆଉଛି। ଆପଣ ମଧ୍ୟ ଗୋଟେ ବିଶ୍ୱାସ ନାହିଁ।
ନାଇଁ।
ବିଶ୍ୱାସଘାତକ ଆପଣ ଗୋଟେ।
ନା।
ହଁ।
ମୁଁ ସେପରି ନୁହେଁ ଦୂତ।
ଆଉ ଏଇଟା କଣ ପାଇଁ ଧରିଛ?
ଏ ତ ଯେହେତୁ ମୁଁ ହଉଛି ରାଜପୁତ୍ର।
ଧାନ କାଟି। ଓହୋ, ଆପଣ ରଜାହାର ପୁଅ ବୋଲି ଅନ୍ୟାୟ ଅନୀତି କଲେ ମଧ୍ୟ ଆମେ ସହିବୁ ନା କଣ?
ନା।
ଆଉ?
ସେପରି ନୁହେଁ।
ହଁ।
ଆମେ ହଉଛୁ କ୍ଷତ୍ରିୟ ବଂଶରେ ଜନ୍ମ ଗ୍ରହଣ କରିଛୁ। ଦୁଷ୍ଟ ମାନଙ୍କୁ ସଂହାର କରି, ସାଧୁ ସନ୍ତ ମାନଙ୍କୁ ପାଳନ କରିବା ଏହା ଆମର କର୍ତ୍ତବ୍ୟ ଅଟେ।
ଦୁଷ୍ଟ ମାନଙ୍କୁ ସଂହାର କରି, ଏମାନଙ୍କୁ କିଛି କିଛି ବିଶ୍ୱାସ ଅଛି। ଏବେ ଯୋଉ କହିବେ କାହାକୁ କାହାକୁ?
ସ୍ତ୍ରୀ।
ପ୍ରଥମରେ ମାୟା ସ୍ତ୍ରୀ।
ରାଜା।
ରାଜା।
ଖଳ ଲୋକ କି ଦୁଷ୍ଟ ଲୋକ, ଏମାନଙ୍କୁ ମୋଟେ ବିଶ୍ୱାସ ନାହିଁ, ଏହା କହି ଦୂର କର।
ଯା।
କୁଆଡ଼େ ଯିବି ହେ? ଖାଲି ସେତେବେଳୁ ଯା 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 ଯିବାକୁ ଥିଲେ ମୁଁ ଏଠିକି ଆସିଥାନ୍ତି କି?
ଓହୋ, ଏ ଅଣ୍ଡରା ଚଣ୍ଡୀ କଣ ଏମିତି ହଉଛି ଲୋ?
ହଉଥିଲ।
କଣ ଚାହୁଁଛ ଗୋ ତମେ?
ମୁଁ କଣ ଚାହୁଁଛି ତମେ ଶୁଣିବ? ମୁଁ କଥା ହେବାକୁ ଆସିଛି ମାନେ କଥା ହେବି ଏକା ଯିବି ଏକା।
ମାନେ? ଯେ ଏ ମାମୁଁ ସିଏ ହେଲେ ହଉ।
ହବ ଯେ, ବର୍ଷ ନାହିଁ, 2 ବର୍ଷ ନାହିଁ, 12 ବର୍ଷ କାଳ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ।
ଥିଲା।
କୋ ସ୍ଥାନରେ ଲାଗେ ମାଇ ଛାଇ ପଡିନି।
ପଡିନି।
ଏବେ ଯଦି ମାଇ ଛାଇ ପଡିଯିବ, ଅର୍ଜୁନର ଦି ମୁହଁ
ହଁ।
ଏଇ।
ବୋଇତାଳୁ ଶୁଖିଲା ଆଳିଆ ଶୁଖିଯିବ।
ଏଇଠି ଆଜ୍ଞା, ଗୋଟିଏ ନାରୀ ଯଦି ଆସେ, କେତେ ଆଶା କରିକିରି ଝଡ଼ି ତୋଫାନରେ ମଧ୍ୟ ଆସିଛି ଦି ପଦ କଥା ହେବାକୁ।
କେତେ ବର୍ଷ?
ହେ! କଥା ମୁଁ ତାଙ୍କ ମୁହଁ ଚାହିଁବେନି, କଥା ବା ଦୂରର କଥା।
ହଁ। ଗୋଟେ କାମ କରିବା, ଆପଣଙ୍କର ମନ ଭାଙ୍ଗିବାନି କି ତାଙ୍କ ମନ ଭାଙ୍ଗିବାନି, ମଝିରେ ମୁଁ ଗୋଟେ ବାଡ଼ ପକେଇଦେବି, ବାଡ଼ ସେପଟେ ରହିକିରି ସେ କଥା ହେବେ, ଆପଣଙ୍କୁ ଛୁଇଁବେନି ଆଜ୍ଞା, ଆପଣଙ୍କୁ ଛୁଇଁବେନି। ମନ ରାଜି ତ?
ମୁଁ ମୁଁ ଯେମିତି ତାକୁ ନ ଦେଖେ।
ହଁ। ନ ଦେଖିବେ।
ହଁ।
ଆପଣ ଗୋଟେ କଳା ଚଷମା ଲଗେଇ ଦିଅନ୍ତୁ, ମୁଁ ମଝିରେ ଖଣ୍ଡେ ବାଡ଼ ପକେଇଦେବି।
ଅର୍ଜୁନର ଆଖି ଧରିଛି କଳା ଚଷମା ପିନ୍ଧି।
ଏବେ ଚାରିଆଡେ ଲାଗିଛି ରେ ବାପ ସେ ରୋଗୁଟା, ପ୍ରତ୍ୟେକ ଗାଁରେ ଆଖି ଧରା ଲାଗିଛି।
ଏବେ ସିଜିନଟା ସେଇଟା।
ହଁ।
ଏ ଧରୁ।
କେଉଁଟା ଧରି?
ଏଇଠି ବାଡ଼।
ବାଡ଼ ସେପଟେ ରହିବେ ସତ୍ୟଭାମା, ଅର୍ଜୁନଙ୍କୁ ଛୁଇଁବନି କି ଅର୍ଜୁନଙ୍କର ମନ୍ଦିର ଭିତରେ ପ୍ରବେଶ କରିବନି।
ନାଇଁ, ମୋର ମୋର ସେ ବୁଦ୍ଧି ନାହିଁ ହେ।
ଆଉ ତୁ ଭିତରେ ପଉନୁ କି ତୁ ବାହାରକୁ ବାହାରୁନୁ?
ଭିତରେ ପଶିବନି।
ତୁ କେନ୍ତା କରୁ? ତୁ କେନ୍ତା କରୁ ଏଠି ଗେଟ୍ ଜଗୁଆଳ?
ମୁଁ ଜଗିଛି।